ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଦେଖିବା ଲେଖା ହେଇଛି ଆମ ଡାକ୍ତରଖାନା। ଦେଖିବା କେତେ ସୁନ୍ଦର ଭାବରେ ଲେଖା ହେଇଛି। ତ ଏପଟେ ଦେଖିବେ, ଏଇପଟେ ରହିଛି ସବୁ ମେଡ଼ିକାଲ ସବୁ ସିଷ୍ଟମେଟିକ୍। ତ ଯଦି ଆପଣ ପଇସା ଉଠାଇ ଚାହୁଁଛନ୍ତି, ATM ରହିଛି। ଦେଖିବା ବର୍ତ୍ତମାନ ଟୋଟାଲ ହସ୍ପିଟାଲ ଭିତରକୁ ଏଣ୍ଟ୍ରି ମାରୁଛେ। ତ ଫାଇନାଲ୍ ଦେଖିବା, ଇଏ ହେଉଛି ହସ୍ପିଟାଲ ପରିସର ଭିତରେ ଥିବା ଥାନା। ଦେଖିବା ଜିଲ୍ଲା।
ଇଏ ହେଉଛି 5 ଟଙ୍କିଆ ଆହାର କେନ୍ଦ୍ର। ଯଦି ଆପଣମାନେ ମେଡ଼ିକାଲରେ ଅଛନ୍ତି, ତାହେଲେ ଆପଣ 5 ଟଙ୍କିଆରେ ମାନେ ଆହାର ସେବନ କରିପାରିବେ।
ଦେଖନ୍ତୁ, ସେ ଲେଖା ହେଇଛି, ଦେଖିବା ସିଟି ସ୍କାନ୍। ଯଦି କିଛି ମଥା ଫଟା ଫଟବାଡ଼ି ତ ତାହେଲେ ମେଜର କେସ୍ ସେଠି ସିଟି ସ୍କାନ୍ ହେଇପାରିବ।
ତେବେ ଦେଖିବା ତ ଇଏ ହେଉଛି ଅସ୍ଥିଶଲ୍ୟ ବିଭାଗ। ତ ଆପଣଙ୍କ ଯଦି ହାଡ଼ ମଥା ଫାଟି ଯାଇଥିବ କି ହାତ ଭାଙ୍ଗି ଯାଇଥିବ, ତ ଏଠି ଆସିକି ଟ୍ରିଟମେଣ୍ଟ ହେବ। ତ ଅନ୍ୟ କାମ ବି ଏଠି ଟ୍ରିଟମେଣ୍ଟ ହେଇପାରିବ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଛୁଆର ରିପୋର୍ଟ ନେବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଲେଡ଼ିଜ୍ ଜାଗାରେ ଜେଣ୍ଟସ୍ ଏବଂ ଜେଣ୍ଟସ୍ ଜାଗାରେ ଲେଡ଼ିଜ୍ ଠିଆ ହେଇଛନ୍ତି। ତ ବହୁତ ଇଣ୍ଟରେଷ୍ଟିଂ କଥା ଆଉ ବହୁତ ମାନେ ଗୋଟେ ଅଲଗା ପ୍ରକାର ଲାଗିଲା ଗୋଟେ ଦେଖିକି, ମାନେ ଯାଅ ସାବାସ ବେଟା। ଇଏ ହେଉଛନ୍ତି ସେଇ ସାର୍ ଯିଏ ଆମକୁ ରିପୋର୍ଟ ଦେଲେ। ତ ରିପୋର୍ଟ ଲାଗି ଆମେ ଏବେ ଚାଲିଲୁ। ଫ୍ରେଣ୍ଡ, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ରିପୋର୍ଟ ଆସିଯାଇଛି। ତ ବର୍ତ୍ତମାନ ଯାଉଛେ, ଦେଖିବା ଆଜି ଡକ୍ଟର ଆସିବେ କି କାଲି ଆସିବେ ମୁଁ ଜାଣିନାହିଁ। ତ ଡକ୍ଟର ଆସିଲେ ଜଣାପଡ଼ିବ ରିପୋର୍ଟ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ଆମ ବିଲ୍ଡିଂଟା, ଯେଉଁଠି ଆମେ ରହୁଛୁ, ଯେଉଁ ବିଲ୍ଡିଂରେ। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଚାଲନ୍ତୁ, ଏଇଠି ହେଉଛି ସେଇ ୱାର୍ଡ଼। ତ କେଉଁ ୱାର୍ଡ଼ ମୁଁ ଏବେ ରିଭିଲ୍ କରିବିନି। ଆଉ ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଇଏ ଦେଖିପାରୁଥିବେ ଛତାଲା ବିଲ୍ଡିଂ ପୁରା ଟୋଟାଲ୍। ତ ଏଇ ବିଲ୍ଡିଂରେ ଆମେ ରହୁଛୁ। ତ ଆପଣ ଗେସ୍ କରି କହିବେ ଏଇଟା କେଉଁ ବିଲ୍ଡିଂ, କେଉଁ ଜାଗା ହେଇପାରିବେ। ତ ଚାଲନ୍ତୁ ଯିବା ଭିତରକୁ। ତ ଭିତରକୁ ଏଇଟା ହେଉଛି ତାର ଗେଟ୍, ମେନ୍ ଗେଟ୍। ତ ଭାଇ ବସିଛନ୍ତି, ସିକ୍ୟୁରିଟି ଭାଇ। ହ୍ୟାଲୋ ଭାଇ। ତ ବର୍ତ୍ତମାନ ଚାଲନ୍ତୁ ଯିବା ସିଧା ପୁରା ଉପରକୁ। ଆମେ ରହିଛେ କରିତେ ନା ଫୋର୍ଥ ଫ୍ଲୋରରେ। ତ ବର୍ତ୍ତମାନ ୱାନ୍ ଫ୍ଲୋରରେ ବର୍ତ୍ତମାନ ମୁଁ ଯାଉଛି। ତ ଇଏ ହେଉଛି କ'ଣ କୁହନ୍ତି ଏଇଟା ଚାଲିକି ଯିବା ପାଇଁ, ଯେଉଁମାନେ ପେସେଣ୍ଟକୁ ଆଣିବା ପାଇଁ। ଆଉ କିଛି ସୁବିଧା ଅଛି, ଲିଫ୍ଟର ବ୍ୟବସ୍ଥା ବି ଅଛି। ତ ଇଏ ହେଉଛି ଫାର୍ଷ୍ଟ ଫ୍ଲୋର୍। ତ ସେକେଣ୍ଡ ଫ୍ଲୋର୍କୁ ଆମେ ଯିବା। ଇଏ ହେଉଛି ସେକେଣ୍ଡ ଫ୍ଲୋର୍। ତ ସେକେଣ୍ଡ ଫ୍ଲୋରରେ ଦେଖିପାରୁଥିବେ, ମାନେ ସବୁବେଳେ ଏନି ଟାଇମ୍ ଭିଡ଼, ସବୁବେଳେ ଭିଡ଼ ରହୁଛି, ମାନେ ଲୋକ ପ୍ରବଳ ସବୁବେଳେ ରହୁଛି। ତ ଇଏ ଦେଖୁଛି, ଦେଖନ୍ତୁ ସେଠି ଲେଖା ହେଇଥିବ ସେକେଣ୍ଡ ଫ୍ଲୋର୍। ତାପରେ ଇଏ ହେଉଛି ଲେବର ରୁମ୍। ଆପଣ ଏ ଲେବର ରୁମ୍ରେ ଆପଣ ଜାଣିପାରୁଥିବେ ଲେବର ରୁମ୍ ମାନେ କ'ଣ, ଏଠି କ'ଣ ତାନେ ହୁଏ। ତ ଆମେ ବର୍ତ୍ତମାନ ଯିବା ଥାର୍ଡ଼ ଫ୍ଲୋର୍। ଥାର୍ଡ଼ ଫ୍ଲୋର୍ ଦେଖିପାରୁଥିବେ, ଇଏ ହେଉଛି ପୁରା ଟୋଟାଲ୍ ମୁଁ ଚାଲି ଚାଲି ହିଁ ଯାଇଛି, ପୁରା ଟୋଟାଲ୍ ଚାଲି ଚାଲି ହିଁ ଯାଉଛି। ତ ଦେଖିପାରୁଥିବେ, କାହିଁକିନା ଚାଲି ଚାଲି ଗଲେ ଆପଣ ଟୋଟାଲ୍ ଜାଣିପାରିବେନି, ତ ଭିଜୁଆଲ୍ ଠିକ୍ ହେଇପାରେ। ଲିଫ୍ଟ ବ୍ୟବସ୍ଥା ଅଛି, ମୁଁ ମଝିରେ ମଝିରେ ଲିଫ୍ଟ ଯାଏ, କିନ୍ତୁ ଯେହେତୁ ଭିଡ଼ିଓ ଆଜି ସୁଟ୍ କରିବା ପାଇଁ ଆପଣମାନଙ୍କୁ ଦେଖିବା ପାଇଁ ଆଣୁଛି, ତ ସେଥିପାଇଁ ପୁରା ଟୋଟାଲ୍ ଚାଲିକି ଯାଉଛି। ତ ଇଏ ହେଉଛି କ'ଣ ଓଟି, ମାନେ ଅପରେସନ୍ ଥିଏଟର୍, ମାନେ ଅସ୍ତ୍ରୋପଚାର କକ୍ଷ ଦେଖିପାରୁଥିବେ। ଇଏ ହେଉଛି ଓଟି। ଏଇଠି ମାନେ ଆପଣଙ୍କର ଧର ଅପରେସନ୍ ଫପରେସନ୍ ଏଠି କାମ ହେଉଛି। ତ ଲାଷ୍ଟ ଏଠି ଆମେ ଫୋର୍ଥ ଫ୍ଲୋରକୁ ଯାଉଛୁ। ତ ଏଇଠି ହେଉଛି ଅପରେସନ୍ ଓଟିରେ ଏଇର ଅପରେସନ୍ ସରିଲା ପରେ ଫୋର୍ଥ ଫ୍ଲୋର୍, ଉପର ଫ୍ଲୋର୍କୁ ନିଅନ୍ତି। ସେ ତ ପେସେଣ୍ଟମାନଙ୍କ ପାଇଁ ରହିଛି ବି, ଲିଫ୍ଟର ବ୍ୟବସ୍ଥା ମଧ୍ୟ ରହିଛି। ତ ମୁଁ ଯେହେତୁ କହିସାରିଲିଣି ଆପଣଙ୍କୁ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଚାଲି ଚାଲି ଯାଉଛି। ହ୍ୟାଲୋ। ତ ଫାଇନାଲି ଚାଲନ୍ତୁ, ଏଇଟା ଇଏ ହେଉଛି ଫୋର୍ଥ ଫ୍ଲୋର୍। ଏଇଠି ଯାହାକି ମାନେ ପେସେଣ୍ଟ ମାନେ ରହିପାରିବେ, ଏଇଠି ସୁବିଧା ରହିଛି। ଏଠି ଆ ଉପରକୁ, ସରି, ଆ ଉପରେ ଅଛି, ଆ ଉପରକୁ ରହୁଛି। କିଛି କହ, କିଛି ଗଦିନା, କିଛି ଗଦିନା। ହୁଁ। ମା ଛୁଆ ଶୋଇଛନ୍ତି ଆମର। କ'ଣ କହିବେ? ଆଜି ତମର ତୃତୀୟ ଦିନ, କେମିତି ଲାଗୁଛି?
ଅଲଗା ରକ୍ତ।
ଦେହ ଅସୁସ୍ଥ ଥିଲା ଆମର। ମୁହଁଟା ଟିକେ ଦେଖ, ଦେଖନ୍ତୁ, ଅଗଣିତ ଜନତା ଦେଖନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର କ୍ୟୁଟ୍ ବେବି କୁଚୁ କୁଚୁଟ ବେବି। ଫାଇନାଲ୍ ଦେଖିପାରୁଥିବେ, ରୁମ୍ରେ ଆମେ ରହିଛୁ ବର୍ତ୍ତମାନ। ତ ଫ୍ରେଣ୍ଡ, ଫାଇନାଲି ବସି ଆସି ପହଞ୍ଚି ଯାଇଛୁ ଗୋଟେ ଆମ ରୁମ୍ରେ। ତ ଲିଫ୍ଟ ମୁଁ ଟୋଟାଲ୍ ବ୍ୟବହାର କରିନି। ତ ମୁଁ କଥା ମାନେ ଆମର ରହିଛି ଯେ ମୁଁ ପୁରା ସିଡ଼ି ଉପରେ ରହିଛି, ମୁଁ ସେ ସିଡ଼ିରେ ଉଠିକି ଆଇଲି। ତ ଆମ ଏଇ ହେଉଛି ଆମ ରୁମ୍ ପୁରା ଦେଖିପାରୁଥିବେ, ସେ ହେଉଛି ବେଡ଼୍ ପୁରା ରହିଛି। ତ ଫାଇନାଲି ଆଜିକି ହେଇଗଲା କେତେ ଦିନ? 7 ଦିନ ହେଇଗଲା। ତ ନୀଳଗିରିରେ 3 ଦିନ ଆଉ ଏଠି 4 ଦିନ ହେଇଗଲା ଆସିକି। ତ ଆହୁରି 4 ଦିନ ରହିବା ପାଇଁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସୁଦ୍ଧା ବି ଦେଖିବା ତ ଏଇଠି ଆମର ସୁସ୍ଥ ନାହାନ୍ତି। ତ ଚାଲନ୍ତୁ ଦେଖିବା। 7 ଦିନ ଅଲରେଡ଼ି, 7 ଦିନ 7 ରାତି ବର୍ତ୍ତମାନ ବିତିଗଲାଣି, ମେଡ଼ିକାଲରେ ହିଁ ବିତିଗଲାଣି। କ'ଣ କରିବା, ସମସ୍ତ ଲାଇଫ୍ର ତ ହୁଏ ଏମିତିକା, ଆମ ଲାଇଫ୍ରେ ବି ରହିଛି କ'ଣ। ତ ଯେତେ ଯାହା ହେଲେ ବି ଗୋଟେ ସେ କଷ୍ଟ ସବୁ ଭୁଲିଯିବେ ଆପଣ। କ'ଣ ମାନେ ମୋ ଫିଲିଙ୍ଗସ୍ ଆପଣମାନେ ବୁଝିପାରୁଥିବେ। ତ thank you. ତ ଚାଲନ୍ତୁ ଆଗକୁ କ'ଣ ଦେଖିବା। ଫାଇନାଲି ବର୍ତ୍ତମାନ ଆମର ଡିସଚାର୍ଜ ହେଇସାରିଛି। ତ ଆମେ ବର୍ତ୍ତମାନ ଘରକୁ ଯାଉଛୁ। କେତେ ଏକ୍ସାଇଟେଡ଼ ଅଛ? ବହୁତ ବହୁତ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରା ଚାରିତାଲା ଥିଲା, ଚାରିତାଲାରୁ ଆସି ପୁରା ତଳକୁ ତଳକୁ ଯାଉଛେ। ବର୍ତ୍ତମାନ ପହଞ୍ଚିଛେ, ଫାର୍ଷ୍ଟ ଫ୍ଲୋର୍ ପହଞ୍ଚିଗଲେଣି। ତ ଗ୍ରାଉଣ୍ଡ ଫ୍ଲୋର୍କୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ। ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋର୍ ଆସି ପହଞ୍ଚି ଯାଇଛେ। ତ ବର୍ତ୍ତମାନ ଡିସଚାର୍ଜ ଫର୍ମଟା ଦେଖିବେ, ତାପରେ ଆମର କ'ଣ କାର୍ଡ଼ କୁହନ୍ତି ସେଇଟା, ମମତା କାର୍ଡ଼। ମମତା କାର୍ଡ଼ ଦେଖିଲା ପରେ ସେମାନେ ଡିସଚାର୍ଜ କରିବେ।
ସେ ବୁଢ଼ାର ପଛଆଡ଼େ କିସ ବାନ୍ଧିଥିଲ, ସେଇଟା ଖସି ପଡ଼ିଥାନ୍ତା, ମୁଁ ସେଇଥିପାଇଁ କହୁଥିଲି।